Office of the District Judge Nayagarh ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଆପଣମାନଙ୍କ ପାଇଁ। ତ ଭଲ ଜବ୍ଟେ ଅଛି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ଭାବେ କହିବି। ତ ଆପଣଙ୍କୁ ମୁଁ କହିବି ଦରମା କେତେ, କ'ଣ ଯୋଗ୍ୟତା ଥିବା ଦରକାର, କେତେଟା ପୋଷ୍ଟ ଅଛି, ମାନେ କେଉଁ ଦିନ ଆପ୍ଲାଏ ଶେଷ ତାରିଖ, ସବୁ ଡିଟେଲ୍ସ କହିବି ଏ ଭିଡ଼ିଓରେ। ଆପଣଙ୍କୁ କେତେ ମାର୍କ ମାନେ ପରୀକ୍ଷା ଦେବାକୁ ପଡ଼ିବ। ତ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସୁଛି ତ ଭିଡ଼ିଓଟିକୁ ଆପଣଙ୍କ ହୃଦୟ ତରଫରୁ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଆପଣଙ୍କ ଗୋଟେ ସେୟାରରେ ସେ ଯଦି ଆପ୍ଲାଏ କରି ସକ୍ସେସ୍ ହେଉଛନ୍ତି, ତେବେ ତାଙ୍କ ଭାଗ୍ୟ ବା ଲକ୍ ବଦଳି ଦେଇପାରେ। ଆଉ ଯଦି ଏମିତି ଡେଲି ଜବ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆଉ ଥରେ କହିଦେଉଛି, Office of the District Judge Nayagarh ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଆପଣଙ୍କୁ। ତିନୋଟି ପୋଷ୍ଟ ଅଛି ଏଥିରେ। ଗୋଟେ ଅଛି stenographer grade 3, junior clerk cum copyist and junior typist। ତିନୋଟି ପୋଷ୍ଟ ଅଛି। ମୁଁ ଫାଷ୍ଟ ଆଡ଼ୁ ଆପଣଙ୍କୁ ବୁଝେଇ ଦେଉଛି, ଠିକ୍ ଅଛି? ତ ଫାଷ୍ଟ ଅଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ ଅଛି ଆପଣଙ୍କ ସାଲାରୀ ଅଛି 25,500ରୁ 21,100, ସାତଟା ଲେବୁଲ୍ ପର୍ଯ୍ୟନ୍ତ। ଏଠାରେ ୟୁଆର୍ ମାନଙ୍କ ପାଇଁ 0 ସିଟ୍, ଏସ୍ ସି ମାନଙ୍କ ପାଇଁ ଟୋଟାଲି 0, ଏସ୍ ଟି ମାନଙ୍କ ପାଇଁ ଦୁଇଟି ସିଟ୍ ଅଛି, ଗୋଟେ ହେଉଛି ମେଲ୍ ଆଉ ଗୋଟେ ଫିମେଲ୍ ପାଇଁ, ଠିକ୍ ଅଛି? ଗ୍ରାଣ୍ଡ ଟୋଟାଲ୍ ଉପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଟୋଟାଲ୍ ଦୁଇଟି ପୋଷ୍ଟ ଅଛି। ତାପରେ ଜୁନିୟର କ୍ଲର୍କ କପିଷ୍ଟ ଆପଣମାନଙ୍କ ପାଇଁ ଯେଉଁ ଅଛି, ୟୁଆର୍ ମାନଙ୍କ ପାଇଁ ଚାରୋଟି ପୋଷ୍ଟ, ସେଥିମଧ୍ୟରୁ ପୁଅମାନଙ୍କ ପାଇଁ ତିନୋଟି, ଝିଅମାନଙ୍କ ପାଇଁ ଗୋଟାଏ। ଆଉ ଏସ୍ ସି ମାନଙ୍କ ପାଇଁ ଦୁଇଟି ପୋଷ୍ଟ, ସେଥିରୁ ପୁଅମାନଙ୍କ ପାଇଁ ଗୋଟାଏ, ଝିଅମାନଙ୍କ ପାଇଁ ଗୋଟାଏ। ଏସ୍ ଟି ମାନଙ୍କ ପାଇଁ ଛଅଟି ପୋଷ୍ଟ, ପୁଅମାନଙ୍କ ପାଇଁ ଚାରୋଟି, ଝିଅମାନଙ୍କ ପାଇଁ ଦୁଇଟି। ଟୋଟାଲ୍ ଉପରେ ଆମର ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଅଛି 12ଟି ଟୋଟାଲ୍ ଆପଣଙ୍କ ସିଟ୍ ଅଛି, ଠିକ୍ ଅଛି? ଜୁନିୟର କମ୍ ମାନେ ଯେଉଁ ଟାଇପିଷ୍ଟ ଅଛି, ଟାଇପିଷ୍ଟରେ ଆପଣଙ୍କୁ 19,900ରୁ 63,200 ଟଙ୍କା ମିଳିବ। ଏଇଟା ଚାରୋଟି ଲେବୁଲରେ ମିଳିବ ଆପଣଙ୍କୁ। ୟୁଆର୍ ମାନଙ୍କ ପାଇଁ 0 ସିଟ୍, ଏସ୍ ସି ମାନଙ୍କ ପାଇଁ ଗୋଟିଏ ସିଟ୍ ଯାହାକି ମେଲ୍ ପାଇଁ, ଏବଂ ଏସ୍ ଟି ମାନଙ୍କ ପାଇଁ ଦୁଇଟି ସିଟ୍, ମେଲ୍ ପାଇଁ ଫିମେଲ୍ ପାଇଁ ଗୋଟେ ଗୋଟେ, ଟୋଟାଲ୍ ଉପରେ ତିନୋଟି। ଆମେ ଯଦି ଟୋଟାଲି କହିବା, ନୟାଗଡ଼ର ଯେଉଁ ଅଫିସ୍ ଅଛି, ନୟାଗଡ଼ ଅଫ୍ the district ଜଜ୍ ନୟାଗଡ଼ ଯେଉଁ ପୋଷ୍ଟ ଅଛି, ଟୋଟାଲ୍ ଉପରେ ଆପଣଙ୍କର 17ଟି ପୋଷ୍ଟ ଅଛି, ଠିକ୍ ଅଛି? ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରୁଛନ୍ତି, ତେବେ ଆପଣ ଏଲିଜିବିଲିଟି ଅଫ୍ the candidate ଆପଣଙ୍କୁ କହିଦେଉଛି। ଆପଣଙ୍କୁ ଇଣ୍ଡିଆର ହୋଇଥିବା ଦରକାର ଏବଂ ଆପଣ +2 ପାସ୍ କରିଥିବା ଦରକାର। ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଏ ଆପ୍ଲାଏ କରିପାରିବେ ଏବଂ ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର। ଆପଣ ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ କମ୍ପ୍ଲିଟ୍ କରିଥିବା ଦରକାର ବା ପାସ୍ କରିଥିବା ଦରକାର। ଆପଣଙ୍କୁ ବୟସ ମାଗୁଛି 18ରୁ 32 ବର୍ଷ, ଠିକ୍ ଅଛି? 18ରୁ 32 ବର୍ଷ ମାଗୁଛି ଏବଂ ଆପଣ ଓଡ଼ିଆରେ ସବୁ କଥାବାର୍ତ୍ତା ହୋଇପାରୁଥିବା ନିହାତି ଆବଶ୍ୟକ, ଠିକ୍ ଅଛି? ଓଡ଼ିଆରେ ଯଦି ଆପଣ କହିପାରୁନାହାନ୍ତି, ତେବେ ଆପଣଙ୍କୁ ଏହି ଜବ୍ ମିଳିପାରିବ ନାହିଁ, ଠିକ୍ ଅଛି? ତ ଆପଣଙ୍କୁ ଗୋଟେ ମିନିଟ୍ ଟିକେ ଟାଇପ୍ ଯେଉଁ ଆପଣ ଟାଇପ୍ ରାଇଟିଂ ଅଛି, ପର୍ ମିନିଟ୍ ଆପଣଙ୍କୁ 40 ୱାର୍ଡ଼ ଲେଖିପାରୁଥିବେ ଆପଣ, ସେଭଳି ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଯେଉଁ ଫି ମାନେ ଏକ୍ଜାମିନେସନ୍ ଫି ଅଛି, ସେ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ OBC ବା ୟୁଆର୍ ମାନଙ୍କ ପାଇଁ 100 ଟଙ୍କା ଏବଂ SC ST ମାନଙ୍କ ପାଇଁ 0। SC ST ପିଲାମାନଙ୍କ ପାଇଁ କିଛି ବି ଫିସ୍ ଦେବାକୁ ପଡ଼ିବନି। ତ ଏକ୍ଜାମ୍ କେମିତି ଦେବେ, ମୁଁ ଆପଣଙ୍କୁ କହିଦେଉଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଜୁନିୟର ଟାଇପିଷ୍ଟ, ଏଇ ଦୁଇଟି ଜବ୍ ପାଇଁ ଆପଣଙ୍କୁ ଇଂଲିଶରେ 100 ମାର୍କ 2 ଘଣ୍ଟା ଏବଂ ଯେଉଁ ଟାଇପିଂ ଅଛି, କେବଳ ଷ୍ଟେନୋଗ୍ରାଫର ପାଇଁ 50 ମାର୍କ 15 ମିନିଟ୍ ଏବଂ ଟାଇପିଂ ରାଇଟ୍ ଯେଉଁ ଅଛି ଫର୍ ଟାଇପିଷ୍ଟ ମାନଙ୍କ ପାଇଁ 50 ମାର୍କ 10 ମିନିଟ୍ ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କ ଘଣ୍ଟାଟେ, ଠିକ୍ ଅଛି? ଭିଭା ଭଏସ୍ 35 ମାର୍କ, ଟାଇମ୍ ଦିଆଯାଇନି, ଠିକ୍ ଅଛି? ଆଉ ଯେଉଁ ରହିଲା ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଲା, ତ ଇଂଲିଶରେ ଆପଣଙ୍କୁ 100 ମାର୍କ 2 ଘଣ୍ଟା, ଆରିଥମେଟିକ୍ ଆପଣଙ୍କର ଅଛି 100 ମାର୍କ ଘଣ୍ଟାଟେ, ଜେନେରାଲ ନଲେଜ 100 ମାର୍କ ଘଣ୍ଟାଟେ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କ ଘଣ୍ଟାଟେ ଏବଂ ଭିଭା ଭଏସ୍ 45 ମାର୍କ ଅଛି, ଟାଇମ୍ ଦିଆଯାଏ ନାହିଁ, ଠିକ୍ ଅଛି? ତ ଆପଣଙ୍କୁ ଆଉ ଡିଟେଲ୍ସ ମୁଁ କହିଦେଉଛି। ଆପଣ ଯଦି ଚାହୁଁଛନ୍ତି ଆପଣ ଏହା PDFକୁ ଡାଉନଲୋଡ଼ କରିବାକୁ, ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛୁ, ଆପଣ ସେଟାକୁ ଯାଇ ଡାଉନଲୋଡ଼ କରିପାରିବେ, ସବୁ ଡିଟେଲ୍ସ ବି ପଢ଼ିପାରିବେ, ଠିକ୍ ଅଛି? ତ ଲାଷ୍ଟ ଡେଟ୍ ଅଫ୍ ଯେଉଁ ରିସିପ୍ଟ ଅଫ୍ ଆପ୍ଲିକେସନ୍, ତ ଆପଣଙ୍କ ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କହିଦେଉଛି। ତ 5/9/2019 ଆପଣ ଲାଷ୍ଟ ଡେଟ୍ ଅଛି। ଯଦି ଆପଣ ତାପରେ ଯାଇକି ଆପ୍ଲାଏ କରୁଛନ୍ତି, ତେବେ ଆପଣ ହେଇପାରିବ ନାହିଁ, ଠିକ୍ ଅଛି? ତ ତେଣୁକରି 5/9/2019 ପୂର୍ବରୁ ହିଁ କରିଦିଅନ୍ତୁ। ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି, ସେତେ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ତାପରେ list of the document of submit, ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ଠିକ୍ ଅଛି? ତ ଯେଉଁ ଆପଣ 100 ଟଙ୍କା ଚାଲାଣ କାଟିଥିବେ, ସେଇ 100 ଟଙ୍କାର ଯେଉଁ ଚାଲାଣ କାଟିଥିବେ, ସେଇ 100 ଟଙ୍କା ଚାଲାଣ କାଟିବା ନେବେ ଏବଂ ଚାରୋଟି ପାସପୋର୍ଟ ସାଇଜ୍ ଯେଉଁ ଫଟୋଗ୍ରାଫ ନେବେ ଆପଣ, ଚାରୋଟି ଫଟୋଗ୍ରାଫ ନେବେ। ତାପରେ ଆପଣଙ୍କର ମାର୍କ ଲିଷ୍ଟ, ଯେଉଁ ଦଶମ mark list certificate, +2 mark certificate, ତାପରେ ଆପଣ ଡିପ୍ଲୋମା କମ୍ପ୍ୟୁଟର ଯେଉଁ ଆପ୍ଲିକେସନ୍ କମ୍ପ୍ଲିଟ୍ କରିଥିବେ ତା ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତାପରେ ଯେଉଁ ଆପଣ ଦୁଇଟି ଡିଫରେଣ୍ଟ ଯେଉଁ ଆପଣ ଅଫିସ୍ ମେଡ଼ିକାଲ ଯେଉଁ ଆପଣଙ୍କର ଦସ୍ତଖତ ମାରିଥିବେ, ସେଇଟା ବି ନେବେ। ଆଉ ତାପରେ ଆପଣଙ୍କର ଏମିତି କିଛି ନେବେ ଯାହାକି ଆପଣ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଅଛି, ସବୁ ସାର୍ଟିଫିକେଟ୍ ଆପଣ ନେଇକି ଯାଆନ୍ତୁ। ଆପଣ ଇଣ୍ଡିଆର ବୋଲି ଆପଣ ଆଧାର କାର୍ଡ଼ ବି ନେଇକି ଯିବେ, ଜେରକ୍ସ ସବୁ ନେବେ। ଜେରକ୍ସ ନେଲା ପରେ ଆପଣ ହେଇଯିବ। ତାପରେ ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ www.nayar.nic.in ଉପରେ ଆପଣ କ୍ଲିକ୍ କରି ସବୁକିଛି ଡିଟେଲ୍ସ ଜାଣିପାରିବେ, ଠିକ୍ ଅଛି। ତ ତାପରେ ନେକ୍ସଟ ହେଉଛି ଆମେ ଆପଣଙ୍କୁ ଆପ୍ଲିକେସନଟା ଦେଖାଇ ଦେଉଛୁ। ଆପ୍ଲିକେସନଟି ଏଇଭଳିଆ କିଛି ଥିବ, ଠିକ୍ ଅଛି। ସମସ୍ତ ସବୁ ଟୋଟାଲ୍ ଜବ୍ ପାଇଁ ଏମିତି। ତ ଆପଣଙ୍କୁ ପ୍ରଥମେ ଆପଣଙ୍କ ନାଁ, ତାପରେ ଆପଣଙ୍କ ବାପାଙ୍କ ନାଁ, ତାପରେ ଆପଣ ମେଲ୍ ଅର୍ ଫିମେଲ୍, ତାପରେ ମ୍ୟାରିଡ଼, ଅନମ୍ୟାରିଡ଼, ତାପରେ ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ତାପରେ ଡେଟ୍ ଅଫ୍ ବାର୍ଥ ଆପଣ ଦେବେ, ତାପରେ ଫଟୋ ଗୋଟେ ଲଗାଇବେ, ତାପରେ ଆପଣ high school, +2, diploma, computer ସବୁ ଡିଟେଲ୍ସ ଦେଲା ପରେ ରିଲେସନ୍ ଦେବେ, ତାପରେ ତଳେ ଦସ୍ତଖତ ମାରି ସେ ପଠାଇଦେବେ। ଏପଟେ ପ୍ଲେସ୍ ଡେଟ୍ ଲେଖିଦେବି। ତ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।